ଲେଖିଛନ୍ତି କେଉଁଟା କେଉଁଟା ବୈଷ୍ଣବ ଅପରାଧ। ବୈଷ୍ଣବେର ଜାତି ଆର ପୂର୍ବ ଦୋଷ ଧରେ, ବୈଷ୍ଣବେର ଜାତି ଆର ପୂର୍ବ ଦୋଷ
ଧରେ,
କଦାଚିତି ଦୋଷ ଦେଖି ଯେଇ ନିନ୍ଦା କରେ,
କଦାଚିତ ଦୋଷ ଦେଖି ଯେଇ ନିନ୍ଦା କରେ,
ନଷ୍ଟ ପ୍ରାୟ ଦୋଷ ଲଏ କରେ ଅପମାନ, ନଷ୍ଟ ପ୍ରାୟ ଦୋଷ ଲଏ
କରେ ଅପମାନ,
ଯମ ଦଣ୍ଡେ କଷ୍ଟ ପାଏ ସେ ସବ ଜ୍ଞାନ, ଯମ ଦଣ୍ଡ
କଷ୍ଟ ପାଏ ସେ ସବ ଜ୍ଞାନ।
ହରିନାମ ଚିନ୍ତାମଣିରେ କହିଲେ ବୈଷ୍ଣବର ଜାତି ଦୋଷ, ସେ ନୀଚ ବୈଷ୍ଣବ, ସେ ଏଇ କୂଳର। ଆଉ ସବୁ ମୁଁ ଆପଣମାନଙ୍କୁ ସବୁଠୁ ବଡ଼ ଅନୁରୋଧ କରୁଛି, ଯେଉଁମାନେ ମନ୍ତ୍ର ନେଇଛନ୍ତି ବା ମନ୍ତ୍ର ନେବେ, କେବେ ଅନ୍ୟକୁ ହୀନ ବୁଦ୍ଧିରେ ଦେଖିବେନି। ସେ ଯାହା କରୁଛି ତା ଗୁରୁ ବୁଝିବେ। ସବୁବେଳେ ଅନ୍ୟ, ଆମେ ମଣିଷ, ଆମର କାହାକୁ ଦେଖିଲେ ଖରାପ ଭାବନା ଆସିବ, କିନ୍ତୁ ସବୁବେଳେ ଅନ୍ୟକୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ କେବେ ନାମ ପ୍ରଭୁ ଫଳ ଦେବେନି, ଗୁରୁ କେବେ ଭଲ ପାଇବେନି। କାରଣ ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି ନା। ସବୁବେଳେ ଅନ୍ୟକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ଅନ୍ୟକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖିବା, ଏ ବହୁତ ଅପରାଧ। ସେ ଗୋଟେ ଜୀବ, ଗଳାରେ ତୁଳସୀ ମାଳା ଧରିଛି, ବୈଷ୍ଣବ ହେଇଛି, ଆମକୁ ଭଲ ଲାଗୁନି, ଗୁରୁଦେବ କୁହନ୍ତି, "Pay obeisances, keep distance." ଯଦି ମୋତେ ଭଲ ଲାଗୁନି ସେ ବୈଷ୍ଣବର ଆଚରଣ, ମୁଁ ପ୍ରଣାମ କରିବି, ଦୂରରେ ରହିବି। ସେ ସବୁବେଳେ ଅନ୍ୟକୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ ବହୁତ କ୍ଷତି ହେବ, ଆମର ଭକ୍ତି ହେବନି। ଚିତ୍ତବୃତ୍ତି ଶୁଦ୍ଧ ହେବା ଦରକାର। ଆମେ ଯେଉଁ ନାମ କରୁଛେ, କେତେ ବର୍ଷ ମଠବାସ କରୁଛେ, ଗୃହସ୍ଥ କି ବ୍ରହ୍ମଚାରୀ କି ଆମେ ନାରୀ, ଆମ ହୃଦୟ କେତେ ଶୁଦ୍ଧ ଆମେ ଜାଣିଛେ। ମୋ ହୃଦୟଟା କେତେ ଶୁଦ୍ଧ ନିଜେ ଆମେ ଜାଣିପାରିଛେ। ଆମ ହୃଦୟରେ କେଉଁ ଚିନ୍ତନ ଆସୁଛି। ତେଣୁ ବୈଷ୍ଣବର ଜାତି ଦୋଷ ଦେଖିବେନି। ବୈଷ୍ଣବର ଜାତି ଦୋଷ ଆଉ ପୂର୍ବ ଦୋଷ, ପୂର୍ବରୁ ସେ ଏହା କରିଥିଲା, ଏଇଟା ବି ଗୋଟେ ଅପରାଧ। ପୂର୍ବ ଦୋଷକୁ ଧରାଯିବନି ବୈଷ୍ଣବ। ଆଉ କଦାଚିତ ଦୋଷ, ଏକ୍ସିଡେଣ୍ଟାଲ ଯାହା କୁହାଯାଏ, ଗୋଟେ ଆକସ୍ମିକ ଭାବରେ ତାର କିଛି ଦୋଷ ହେଇଗଲା, ସେଇଟାକୁ ନେଇକି ସବୁବେଳେ ତାକୁ ସମାଲୋଚନା କରିବା, ଇଏ ବି ଅପରାଧ। ସେ ଆକସ୍ମିକ ଭାବରେ କରିଦେଇଛି, ଏଠି କେହି କହିପାରିବେନି ଆମେ ମୁଁ ଦୋଷ କରିବିନି ବୋଲି। ଏବଂ ଚତୁର୍ଥ, ନଷ୍ଟ ପ୍ରାୟ ଦୋଷ, ତାର ଦୋଷ ନାହିଁ, ସବୁ ନଷ୍ଟ ହେଇଗଲାଣି, କିନ୍ତୁ ସେୟାକୁ ଦେଖିକି ଆମେ ଅପମାନ କରିବା ତାକୁ, ତ ଏମିତି ଚୋରି କରୁଥିଲୁ, ବଦମାସ କରୁଥିଲୁ। ଇଚ୍ଛା ଇ ଭକ୍ତିବିନୋଦ ଠାକୁର ଏତିକି କହିଛନ୍ତି, ଯମଦଣ୍ଡ ପାଇବା ଆମେ। ତେଣୁ ଶେଷରେ ମୁଁ ଏତିକି କହୁଛି, ବୈଷ୍ଣବ ଅପରାଧରେ ସାଧୁ ନିନ୍ଦା କରିବେ ନାହିଁ। ସାଧୁ ନିନ୍ଦା କରିଲେ ସୁକୃତ୍ୟ ହୋଇଥାଏ, ଆପଣ ସୁକୃତି କରିବେ। ଆଉ କ'ଣ ଆମକୁ କରିବାକୁ ପଡ଼ିବ? ନିଜ ନିଜର ଅଧିକାର ନେଇ ଆମେ ସବୁବେଳେ ସାଧୁ ନିନ୍ଦାର ଦୂର ରହିବା। ଏତିକି କହିକି ମୁଁ ଏଇ ସାଧୁ ନିନ୍ଦାର ପ୍ରସଙ୍ଗକୁ ଶେଷ କରିବି। ନିଜ ନିଜ ଅଧିକାର କରିଆ ବିଚାର, ନିଜ
ନିଜ ଅଧିକାର କରିଆ ବିଚାର,
ସାଧୁ ନିନ୍ଦା ଅପରାଧ করে ପରିହାର, ସାଧୁ ନିନ୍ଦା ଅପରାଧ
করে ପରିହାର।
ଚୈତନ୍ୟ ଭାଗବତରେ ଗୋଟିଏ ଶ୍ଲୋକ କୁହାଯାଇଛି, ମନେ ପଡ଼ିଲେ। ଅନିନ୍ଦୁକ ହୟା ସୁକୃତ ସକୃତ କୃଷ୍ଣ ନାମ ବୋଲେ, ସତ୍ୟ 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 ମୁଇ ଉଦ୍ଧାରିବୁ ହେଲେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୁଁ ସେଇ ଲୋକକୁ ବହୁତ ଶୀଘ୍ର ଉଦ୍ଧାର କରିଦେବି ସେ ଗୋଟିଏ ନାମ କରିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ସେ ନିନ୍ଦା ନ କରେ। ଆମେ 16 ମାଳା ଜପ କରୁଛେ, ପ୍ରଭୁପାଦଙ୍କ ଭଳି ଶୁଦ୍ଧ ଭକ୍ତଙ୍କୁ ପାଇଛେ, ପରମ୍ପରାରେ ଆସିଛେ, ପ୍ରସାଦ ପାଉଛେ, କେତେ ବଡ଼ ଭାଗ୍ୟ। ଅନିନ୍ଦୁକ ହୟା ସକୃତ କୃଷ୍ଣ ନାମ ବୋଲେ, ଯିଏ ଥରେ କାହାକୁ ନିନ୍ଦା ନ କରିକି କୃଷ୍ଣ ନାମ କରୁଛି, ମୁଁ ତାକୁ ସତ୍ୟ, ତିନିବାର ମହାପ୍ରଭୁ କହିଛନ୍ତି, ମୁଁ ସତ୍ୟ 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 କରି କହୁଛି, ମୁଁ ତାକୁ ଉଦ୍ଧାର କରିବି। ନିନ୍ଦା କେବେ କରିବା ଉଚିତ ନାହିଁ, ବୈଷ୍ଣବର ନିନ୍ଦା କେବେ କରିବା ଉଚିତ ନାହିଁ। ଏବଂ ନିଜ ନିଜ ଅଧିକାର କରିବା ବିଚାର, ନିଜ ନିଜର ଅଧିକାରକୁ ଜାଣି, ମୋର ଅଧିକାର କେତେ, ମୁଁ କେତେ ଭଜନ କରୁଛି ଜାଣିଛି।
କାହିଁ କାହାର ସମାଲୋଚନା କରିବେ? ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଜଣେ କହିବେ ମୁଁ ସଙ୍ଗ ରହୁଛି, ଦୋଷ ଦେଖୁଛି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁପାଦଙ୍କୁ ପ୍ରାର୍ଥନା କରନ୍ତୁ, ଗୁରୁବର୍ଗଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆସିବ। ସବୁବେଳେ ସ୍ୱତନ୍ତ୍ର ସୁରକ୍ଷା ଅଛି ସବୁବେଳେ। ଆଉ ଶେଷରେ ମୁଁ ଏତିକି କହିବି, ଏତିକି ହେଲା ଅପରାଧ ଶେଷ। ଏଇ ବହୁତ ବଡ଼ ପ୍ରସଙ୍ଗ ବୈଷ୍ଣବ ନିନ୍ଦା। ସାଧୁ ସଙ୍ଗ ସାଧୁ ସେବା ନାମ ସଂକୀର୍ତ୍ତନ, ସାଧୁ ସଙ୍ଗ ସାଧୁ ସେବା ସର୍ବଜୀବ ଦୟା ଏଇ ଭକ୍ତି ଆଚରଣ, ସର୍ବଜୀବ ଦୟା ଏଇ ଭକ୍ତ ଆଚରଣ। ଭକ୍ତିବିନୋଦ ଠାକୁର ହରିନାମ ଚିନ୍ତାମଣି ଲେଖିଲେ। ଦେଖ, ଆମେ ଯେତେ ନିନ୍ଦା କରିବା ଆମ ହୃଦୟ କଠୋର ହେଇଯିବ, ଆଉ ହୃଦୟ ବିଗଳିତ ହବନି। ହରିନାମ କଲେ ଅଶ୍ରୁ ଆସିବନି, ଦୀନତା ଆସିବନି। ଦୀନତା ହେଲେ ଜନନୀ ମା ପୋଷଣ କରିବ ନା, ଆଉ ମା ହେଲେ ମା ଜାଣିଛି ଛୁଆକୁ କେମିତି ପୋଷିବାକୁ ପଡ଼ିବ। ଦୀନତା ହେଲେ ଭକ୍ତି ମହାରାଣୀଙ୍କର ଜନନୀ, ସେ ହୃଦୟରେ ଆସିବନି। ହୃଦୟ ନ ଆସିଲେ ଅପରାଧ ହେଲା ମାନେ ଚିତ୍ତବୃତ୍ତି ନଷ୍ଟ ହେଇଗଲା, ପ୍ରସ୍ତର ସଦୃଶ ହେଇଯିବ। ଆଉ ନାମ କଲେ ଅପରାଧ ଫଳ ମମ ହୃଦୟ ହଇଲ ବଜ୍ର ସମ, ବଜ୍ର ଭଳିଆ ହେଇଯିବ। ଏତିକି ସେ କନକ୍ଲୁଜନ ଦେଲେ, ସିଦ୍ଧାନ୍ତ ଦେଲେ, ସାଧୁ ସଙ୍ଗ ସାଧୁ ସେବା ନାମ ସଂକୀର୍ତ୍ତନ ସର୍ବଜୀବ ଦୟା ଏଇ ଭକ୍ତ ଆଚରଣ। ସବୁ ଜୀବକୁ ଦୟା କରିବେ, ସାଧୁ ସଙ୍ଗ କରିବେ, ସାଧୁ ସେବା କରିବେ, ନାମ କୀର୍ତ୍ତନ କରିବେ। ଇଏ ଆମର ଧର୍ମ, ଆଉ କିଛି ନା। ଅତଏବ ନାମ ମାତ୍ର ବୈଷ୍ଣବର ଧର୍ମ, ନାମ ପ୍ରସ୍ଫୁଟିତ ହୁଏ ରୂପ ଗୁଣ କର୍ମ। ଏସବୁ ନାମ ଅପରାଧ। ଆମେ ଅପରାଧ ଯୋଗୁଁ ଆମେ ଭାବୁଛୁ ବୈଷ୍ଣବ ଅପରାଧ କଲି ମୁଁ ନାମ କରିଦେବି। ଆରେ ବୈଷ୍ଣବ ଅପରାଧ ବା ନାମ ଅପରାଧରେ ଯାଉଛି। ଏ ଅପରାଧ ନାମ ପ୍ରଭୁଙ୍କୁ ଲାଗିଗଲା, ନାମ ପ୍ରଭୁ ଫଳ ଦେବେ, ଯେତେ ନାମ କଲେ କଣ? ଆମେ ବୈଷ୍ଣବ ଅପରାଧ କରିଦେଲେ ସେ ନାମ ଅପରାଧ, ସେଟା ନାମ ଅପରାଧ ଭିତରେ ବୈଷ୍ଣବ ଅପରାଧ ଯାଉଛି, ତ ନାମ ପ୍ରଭୁ ଫଳ ଦେବେ। ପୁଣି ତୁଳସୀ ମାଳା ଧରୁଛେ ନା, ତୁଳସୀ ମାଳା ସେ କୃଷ୍ଣ ପ୍ରିୟ, ସେ ମୋଟେ ଭଲ ପାଇବେନି। ଇଏ ସବୁବେଳେ ବୈଷ୍ଣବ ନିନ୍ଦା କରୁଛି, ସବୁବେଳେ ବୈଷ୍ଣବ ଘୃଣା ଦୃଷ୍ଟିରେ ଦେଖୁଛି। ତେଣୁ ବହୁତ ଭକ୍ତ ଆସୁଛନ୍ତି। ଏ ଗୋଟେ ୱାର୍ଲଡ ୱାଇଡ ବିଶ୍ୱବ୍ୟାପୀ ଗୋଟେ ସଂସ୍ଥା। ଆପଣମାନେ ସବୁବେଳେ ବିନତରେ ବିନତି ବିନୟ ଭାବରେ ଗୌର ନିତ୍ୟାନନ୍ଦକୁ ପ୍ରାର୍ଥନା କରନ୍ତୁ। ମହାପ୍ରଭୁ ଆମର ହେଉଛନ୍ତି ରକ୍ଷକ। ଗୌର ଆଉ ଗୌର ଭକ୍ତ, ଆମେ ଗୌଡ଼ୀୟ, ସମସ୍ତଙ୍କର ଭକ୍ତ ଘରେ ଗୌର ନିତ୍ୟାନନ୍ଦ ରହିବା ଦରକାର। ଗୌର ନିତ୍ୟାନନ୍ଦ ରହିବେ, ଷଡ଼ ଗୋସ୍ୱାମୀ ରହିବେ, ଗୁରୁ ପରମ୍ପରା ରହିବେ, ତାଙ୍କର ଉପାସନା, ତାଙ୍କର ପ୍ରାର୍ଥନା ଆମକୁ ବଞ୍ଚେଇକି ରଖିବ। ସେମାନଙ୍କୁ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ ବୈଷ୍ଣବ ଅପରାଧରୁ ବଞ୍ଚିବା ବହୁତ ଭୟଙ୍କର। ଆମେ ରଜଗୁଣୀ ଲୋକ, ରଜଗୁଣ ଆସିଗଲେ କୋଉ ବୈଷ୍ଣବ କଣ କହିଦେବ, ଅପରାଧ ଲାଗିଲା, ଭକ୍ତି ହବନି। ଗୁରୁଦେବ କେବେ ଅପରାଧୀ କୃପା କରିବେନି, ଏଇଟା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଏବଂ ଦ୍ୱିତୀୟ ଅପରାଧ, ହଁ, ଏହାର ଉପାୟ ହେଲା ଯଦି ବୈଷ୍ଣବ ଅପରାଧ ହୁଏ ତାହେଲେ କଣ କରିବାକୁ ପଡ଼ିବ, ତା ବିଶେଷ ବ୍ୟାଖ୍ୟା କରିବା ପଦେ ପରେ କହୁନି। ଯଦି ଜାଣିପାରୁଛନ୍ତି ବୈଷ୍ଣବ ଅପରାଧ ହେଉଛି ବୋଲି, ସେ ବୈଷ୍ଣବଙ୍କ ଚରଣରେ ସକାତରେ ପ୍ରାର୍ଥନା କରିବେ, ମୋତେ କ୍ଷମା କରନ୍ତୁ। ଯଦି ଜାଣିପାରୁନାହାନ୍ତି ନାମରେ ରୁଚି ଆସୁନି, ସେବାରେ ରୁଚି ଆସୁନି, ବୈଷ୍ଣବ ଅପରାଧ ହେଇଛି ବୋଲି, ନାମ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର କେଉଁ ଚରଣ, କେଉଁ ବୈଷ୍ଣବ ଚରଣ ଅପରାଧ ହେଇଛି ମୁଁ ଜାଣିପାରୁନି। ସେଥିପାଇଁ ସବୁଦିନ ବୈଷ୍ଣବ ବନ୍ଦନା ପଢ଼ାଯାଏ। ବୈଷ୍ଣବ ବନ୍ଦନା ଏଥିପାଇଁ ପଢ଼ାଯାଏ, ମା କୋଉ ବୈଷ୍ଣବ ନିକଟ ଅପରାଧ ମୁଁ ଜାଣିପାରୁନି, କଣ ଶୁଣିଦେଉଛି। ବୈଷ୍ଣବ ବନ୍ଦନା ପଢ଼ିଲେ ବୃନ୍ଦାବନବାସୀ ଯତ ବୈଷ୍ଣବେର ଗଣ ପ୍ରଥମେ ବନ୍ଦନା କରି ସବାର ଚରଣ, ନୀଳାଚଳବାସୀ ଯତ ମହାପ୍ରଭୁର ଗଣ ଭୂମିତେ ପଡ଼ିଆ ବନ୍ଦେ ସବାର। କେତେ ସୁନ୍ଦର ଭାବେ ସବୁ ରଚନା କରିଛନ୍ତି। ଆମର ଏଇ ବିଶ୍ୱବ୍ୟାପୀ ଅନୁଷ୍ଠାନ ଆମର ପ୍ରଭୁପାଦ ସମଗ୍ର ଜୀବର କଲ୍ୟାଣ ପାଇଁ ଉପାୟ ଦେଇଛି। ସେଥିପାଇଁ ଆମର ମଙ୍ଗଳାରତି ପରେ ସମସ୍ତଙ୍କୁ ବାଞ୍ଛା କଳ୍ପତରୁ କହୁଛି। ଘରେ ଆପଣ ରହିଲେ ବି ମଙ୍ଗଳାରତି ସରିଲା ପରେ ସବୁ ବୈଷ୍ଣବ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ଅଜ୍ଞାତ ଜ୍ଞାତରେ ବୈଷ୍ଣବ ଅପରାଧ ହେଇଯାଇଛି।